ସିରିଆରେ ଘନ ସଙ୍କଟ ସ୍ଥିତି। ବିଦ୍ରୋହୀମାନେ ଦେଶର ପ୍ରମୁଖ ସହର ହାମାକୁ ନିଜ ଅଧୀନକୁ ନେଇଛନ୍ତି। ତେବେ ହାୟାତ ତହରିର ଅଲସାମ କ୍ରମଶଃ ଅଧିକ ଶକ୍ତିଶାଳୀ ହେଉଥିବା ପରିଲକ୍ଷିତ ହେଉଛି। ଫଳରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ସୈନ୍ୟବାହିନୀ ପ୍ରତି ଧକ୍କା ପହଞ୍ଚିଛି। ଲଗାତାର 11 ଥର ଲାଗି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5% ରହିଲା ରେପୋ ରେଟ୍। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି, ନିମ୍ନ ଅଭିବୃଦ୍ଧି ହାରକୁ ଦୃଷ୍ଟିରେ ରଖି ଏହି ଘୋଷଣା କରିଛନ୍ତି reserve bank governor Shaktikanta Das. Reserve ବ୍ୟାଙ୍କର ଏହି ଘୋଷଣା ବଳରେ ଋଣ ସୁଧହାର ବି ଅପରିବର୍ତ୍ତିତ ରହିବ। ବିହାର ପାଟନାରେ ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାର୍ଥୀଙ୍କ ଉପରେ ଲାଠିଚାର୍ଜ। ପୋଲିସ ଓ ଆଶାୟୀଙ୍କ ମଧ୍ୟରେ ହୋଇଛି ମାରପିଟ। ସିଭିଲ ସର୍ଭିସ ପରୀକ୍ଷାରେ ୱାନ୍ ସିଫ୍ଟ ୱାନ୍ ପେପର ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଏହାସହ 70ତମ ସିଭିଲ ସର୍ଭିସ ପ୍ରିଲିମକୁ ସ୍ଥଗିତ ରଖିବା ଲାଗି ଆନ୍ଦୋଳନକାରୀ ଦାବି କରିଛନ୍ତି। ଶହ ଶହ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶମ୍ଭୁ ସୀମାରୁ ଚାଲିବ ଅଭିଯାନ। ଦିଲ୍ଲୀ ପୋଲିସ ପକ୍ଷରୁ ସମାଗମ ରାଲି ଉପରେ ନିଷେଧାଦେଶ ଜାରି କରାଯାଇଥିଲେ ବି ନିୟମକୁ ଉଲ୍ଲଂଘନ କରିବେ ଚାଷୀ। ହରିୟାଣାର ଅମ୍ବାଲାରେ ଜନସମାଗମ ଉପରେ ଲାଗିଛି ନିଷେଧାଦେଶ। କୃଷକମାନେ ଶମ୍ଭୁ ସୀମାରୁ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରିବେ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଚାଷୀ ପାର୍ଲାମେଣ୍ଟ ଅଭିମୁଖେ ଯାତ୍ରା କରୁଛନ୍ତି। ଶମ୍ଭୁ ସୀମାରେ ଥିବା କ୍ୟାମ୍ପରେ ଅଟକି ରହିଛନ୍ତି ଚାଷୀ। ଏହି କ୍ୟାମ୍ପରେ ଚାଷୀଙ୍କ ରହଣି ବ୍ୟବସ୍ଥା ସହ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଭାତ, ରୁଟି, ଡାଲି ଓ ଚଣା ପ୍ରସ୍ତୁତ କରୁଛନ୍ତି ଚାଷୀ। ପୁଣି ସଂସଦରେ ଆଦାନୀ ଝଡ଼। କଳାପଟି ବାନ୍ଧି ବିରୋଧୀ ଦଳ ସାଂସଦଙ୍କ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଛି ନାରାବାଜି। ଆଦାନୀ ପ୍ରସଙ୍ଗରେ ସରକାର ବିରୋଧୀଙ୍କୁ ଚୁପ୍ କରିବାକୁ ଚାହୁଁଛନ୍ତି। ସମ୍ବିଧାନର ସୁରକ୍ଷା ଲାଗି କେନ୍ଦ୍ର ସରକାର ଚାହୁଁନାହାନ୍ତି। ବାରମ୍ବାର ସମ୍ବିଧାନକୁ ଉଲ୍ଲଂଘନ କରାଯାଉଛି ବୋଲି ବିରୋଧୀ ସାଂସଦ ଅଭିଯୋଗ କରିଛନ୍ତି। ଅଷ୍ଟମ ଶ୍ରେଣୀ ପାସ୍ ବ୍ୟକ୍ତି ଗୁଜରାଟରେ ବଡ଼ ଡାକ୍ତର। 70,000 ଟଙ୍କା ଦେଲେ ମିଳିବ ମେଡିକାଲ ଡିଗ୍ରୀ। ଏଭଳି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ଗୁଜରାଟ ସୁରଟରେ ଚାଲିଥିବା ଏକ ର୍ୟାକେଟ୍କୁ ଧରିଛି ପୋଲିସ। 100 ନୁହେଁ କି 200 ନୁହେଁ, ପ୍ରାୟ 1200 ଫେକ୍ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯାଇଥିବା ସୂଚନା ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଦୂଷଣର ମାତ୍ରା କମିବା ପରେ GRAP 4 କଟକଣା ହଟାଇବାକୁ ନିର୍ଦ୍ଦେଶ ରହିଛି। ଗତ କିଛି ଦିନ ଧରି ବାୟୁ ପ୍ରଦୂଷଣ ବଢ଼ିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଶ୍ୱାସଜନିତ ସମସ୍ୟା ସହ ଆଖି ଜଳାପୋଡ଼ାର ସମ୍ମୁଖୀନ ହେଉଥିଲେ ଦିଲ୍ଲୀବାସୀ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିନାହିଁ। ବାୟୁ ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀ ସରକାରଙ୍କ ତରଫରୁ ପାଣି ସିଞ୍ଚନ କରାଯାଉଛି। ପାଣି ଟ୍ୟାଙ୍କରଗୁଡ଼ିକ ସହରର ଗଳିକନ୍ଦିରେ ବୁଲି ଜଳ ସିଞ୍ଚନ କରୁଛନ୍ତି। ଏହାଦ୍ୱାରା ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଦିଲ୍ଲୀବାସୀ। ଆସାମର ଗୌହାଟୀରେ ଶୀତ ଲହରୀ। କିଛି ଦିନ ହେବ ଶୀତ ବଢ଼ିବା ସହ ବଢ଼ିଛି କୁହୁଡ଼ିର ମାତ୍ରା। କୁହୁଡ଼ି ବଢ଼ିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରାଜରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ସମୟ ପରେ କୁହୁଡ଼ି ଛାଡ଼ିବା ପରେ ଜନଜୀବନ ସ୍ୱାଭାବିକ ହୋଇଥିଲା। ମୁମ୍ବାଇରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳନ କରାଯାଇଛି। ଏହି ଅବସରରେ ବରିଷ୍ଠ ପୁଲିସ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବାବା ସାହେବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଦିଲ୍ଲୀର ସଂସଦ ଭବନ ପରିସରରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେଇ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ବାବା ସାହେବଙ୍କ ସ୍ମୃତିଚାରଣ କରିଛନ୍ତି। ଶ୍ରୀନଗରର ଡାଲ ହ୍ରଦରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଶୀତ ବଢୁଥିବା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକମାନେ ଧାଇଁ ଆସୁଛନ୍ତି। ଡାଲ ହ୍ରଦରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ଗଞ୍ଜେଇ ଚାଷ ବିରୋଧରେ ଲଗାତାର ଚଢ଼ାଉ ଜାରି ରଖିଛି କନ୍ଧମାଳ ପୋଲିସ। ଗୋଟିଏ ଦିନରେ ଜିଲ୍ଲାର ସାରଙ୍ଗଗଡ଼ ଥାନା ଅଞ୍ଚଳରୁ 85 ଏକର ଜଙ୍ଗଲ ଜମିରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି। ଏହାସହ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରୁ 120 ଏକର ଜଙ୍ଗଲ ଜମିରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। କଟକ ବାଲିକୁଦା ଓଭରବ୍ରିଜ୍ ଉପରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଦୁଇ ଡ୍ରାଇଭର। ଓଭରବ୍ରିଜ୍ରେ ଏକ ବଡ଼ ବାଙ୍କ ଥିବାରୁ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଦେଖାଯାଉ ନାହିଁ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକସ୍ଥିତ ଗ୍ରିଡ୍ ସବ୍ ଷ୍ଟେସନ ସ୍ଥିତ ମହାରଣା କଲୋନୀରେ ଅଘଟଣ। 10ରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ନଷ୍ଟ ହୋଇଛି। ଅନେକ ଲୋକ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବିଲେଇପଦା ମୁର୍ଗା ରାସ୍ତାରେ ଦୁର୍ଘଟଣା। ପୋଲ ତଳକୁ ଖସିଲା ଟିପ୍ସ ବୋଝେଇ ହାଇୱା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ 62ତମ ଗୃହରକ୍ଷୀ ଦିବସ ପାଳିତ ହୋଇଛି। ଜିଲ୍ଲା ଗୃହରକ୍ଷୀ ବାହିନୀ ପକ୍ଷରୁ ଏହି ଦିବସକୁ ବେଶ୍ ଧୁମଧାମର ସହିତ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେବଗଡ଼ ରିଜର୍ଭ ପୁଲିସ ପଡ଼ିଆରେ ଆଜି 62ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୃହରକ୍ଷୀ ବାହିନୀ ସବଦେଷ୍ଟା ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୃହରକ୍ଷୀ ବାହିନୀ ପକ୍ଷରୁ ଆନୁଷ୍ଠାନିକ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ 62ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସମ୍ମିଳିତ ପ୍ୟାରେଡରେ ଯୋଗଦେଇ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଚାଷୀଙ୍କ ବହୁ ଦାବି ପରେ ଖୋଲିଲା କପା ମଣ୍ଡି। ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ପରିମାଣର ଅର୍ଥକାରୀ କପା ଚାଷ ହୋଇଥାଏ। ହେଲେ ବିକ୍ରି ବଟାର ଅବ୍ୟବସ୍ଥା ଯୋଗୁଁ ଚାଷୀ ପ୍ରତିବର୍ଷ କ୍ଷତି ସହୁଥିବା ଅଭିଯୋଗ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଣ୍ଡି ଆରମ୍ଭ କରାଯାଇଛି। ଏନେଇ କପା ଚାଷୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ଦୁଇ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତାଲା ପକାଇ ରଖିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଡବମାହା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ବଦଳିକୁ ବିରୋଧ କରିଥିଲେ ପରିଚାଳନା କମିଟି, ଅଭିଭାବକ ସମେତ ଛାତ୍ରଛାତ୍ରୀ। ବିନା ସୂଚନା ଫଳକ ଅସୁରକ୍ଷିତ ଭାବେ ଚାଲିଛି ଡ୍ରେନ୍ କାର୍ଯ୍ୟ। ଘଟଣାଟି ଦେଖିବାକୁ ମିଳିଛି ଯାଜପୁର ଜଳ ନିକାଶ ବିଭାଗ ଅଧୀନରେ ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତରେ। ବିଞ୍ଝାରପୁର ମୁଖ୍ୟ ରାସ୍ତାରେ ଜଳ ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦରେ ଡ୍ରେନ୍ କାର୍ଯ୍ୟ ଚାଲୁଥିବା ବେଳେ କାର୍ଯ୍ୟସ୍ଥଳରେ ନାହିଁ କୌଣସି ସୂଚନା ଫଳକ। ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଆମ୍ବାପାଲିରେ ଶୋକର ଛାୟା। ଗାଁକୁ ଫେରିଛି ଦାଦନ ଶ୍ରମିକଙ୍କ ମୃତଦେହ। ସେ ହେଲେ କିଶୋର ମାଝୀ। ତାଙ୍କ ବୟସ 40 ବର୍ଷ ହେବ। ସ୍ତ୍ରୀ ଓ କୁନି ଝିଅକୁ ନେଇ କିଛି ଦିନ ପୂର୍ବରୁ ରାଜ୍ୟ ବାହାରକୁ ସେ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନାର ସିକନ୍ଦରାବାଦର ନିକଟରେ ଏକ ଅଣ୍ଡା କମ୍ପାନୀରେ ସେ କାମ କରୁଥିଲେ। ବଲାଙ୍ଗୀର ଜିଲ୍ଲା ପରିଧିଆପାଲିରେ ଅଘଟଣ। ଜଣେ ଚାଷୀଙ୍କ 200 ବସ୍ତାରୁ ଅଧିକ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଚାଷୀ ଜଣକ ହେଲେ ବାସୁଦେବ ହରିପାଲ। 5 ଏକର ଜମିରେ ସେ ଧାନ ଚାଷ କରିଥିଲେ। ଅମଳ ପରେ ଖଳାରେ ଖରି କରି ଧାନ ରଖାଯାଇଥିଲା, କିନ୍ତୁ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ କରିଛନ୍ତି ବାସୁଦେବ। ଆକାଶ ଛୁଆଁ ପରିବା ଦର। 1000 ଟଙ୍କାରେ ଭର୍ତ୍ତି ହେଉନି ବ୍ୟାଗ୍। ଗ୍ରାହକଙ୍କ ପକେଟକୁ ମାଡ଼ ହେଉଛି ଚଢ଼ା ଦର। ଦର ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଅନ୍ୟପଟେ ବ୍ୟବସାୟୀ ମାର୍ଜିନ୍ ରେଟ୍ରୁ ଅଳ୍ପ କିଛି ଲାଭ ରଖି ବିକ୍ରି କରୁଥିବା କହିଛନ୍ତି। ଆଳୁ ଓ ପିଆଜ ରେଟ୍ ଅହେତୁକ ବୃଦ୍ଧି ପାଇଛି। କୁହୁଡ଼ି ସ୍ପର୍ଶରେ ଲୁଚିଗଲା କୋଣାର୍କର ବ୍ଲାକ୍ ପାଗୋଡା। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଯାଇଛି। ଖାଲି ସୂର୍ଯ୍ୟ ମନ୍ଦିର ନୁହେଁ, ରାସ୍ତାଘାଟ ସହ କୋଣାର୍କ ବଜାର ମଧ୍ୟ ଦିଶୁନାହିଁ। ଫଳରେ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ, କଳା ସଂସ୍କୃତିକୁ ଅତି ନିକଟରୁ ଦେଖିବାକୁ ବଞ୍ଚିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଅଦିନିଆ ବର୍ଷାରେ ଧାନ ନଷ୍ଟ। ପାଚିଲା ଧାନ କାଟି ଜମିରେ ରଖିଥିଲେ ଚାଷୀ। ହେଲେ କାଳ ସାଜିଲା ଅଦିନିଆ ବର୍ଷା। ରାତିରେ ହୋଇଥିବା ବର୍ଷାରେ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବର୍ଷା ପାଣି ଭାସୁଛି। କିଏ ଶୁଖାଇବାକୁ ଲାଗିଛନ୍ତି ତ ଆଉ କିଏ ଧାନ ଓଦା ହୋଇ ନଷ୍ଟ ହେବା ଦେଖି ମୁଣ୍ଡରେ ହାତ ଦେଇ ବସିଛି। ପରଦାରେ ୱାଇଲ୍ଡ ଫାୟାର ପ୍ୟାନ୍ ଇଣ୍ଡିଆରେ ରାଜ କରୁଛି ପୁଷ୍ପା 2। ଓଡ଼ିଶାର ସବୁ ସିନେମା ହଲ୍ରେ ବି ମୁକ୍ତିଲାଭ କରିଛି ସାଉଥର ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ଦ୍ୱିତୀୟ ଦିନରେ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ପୁଷ୍ପା 2ର କ୍ରେଜ୍। ସକାଳୁ ସକାଳୁ ସବୁ ହଲ୍ରେ ଦେଖିବାକୁ ମିଳିଛି ଦର୍ଶକଙ୍କ ଖଚାଖଚ ଭିଡ଼।